ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଗୋଟିଏ ନାମ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିବା, ଗୋଟିଏ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ରକୁ ଆସିବା, ଗୋଟିଏ ରୂପ ଜଗନ୍ନାଥଙ୍କ ରୂପକୁ ସ୍ମରଣ କରିବା, ଆଉ ସଂସାରରେ କିଛି ନାହିଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କ ଅନୁଭୂତି ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଭକ୍ତ ଆପଣମାନଙ୍କ ପାଇଁ ଉପସ୍ଥିତ ଅଛନ୍ତି, ଭକ୍ତିର କଥାରେ ଆପଣଙ୍କୁ ବାନ୍ଧି ରଖିବେ। ଭଗବାନଙ୍କ ସହିତ ଭକ୍ତର ବନ୍ଧନ କେବଳ ଭକ୍ତ ହିଁ କରିଥାଏ, କାରଣ ଭକ୍ତ ବୁଝିଥାଏ ଭଗବାନଙ୍କର ଭାବକୁ, ଆଉ କେହି ବୁଝିନଥାନ୍ତି, ଏବଂ ଭଗବାନ ବୁଝିଥାନ୍ତେ ଭକ୍ତର ଭାବକୁ। ଯେଉଁଠି ଭକ୍ତ ବିମୋହିତ ହୁଏ ଭଗବାନଙ୍କୁ ଦେଖିକି, ଏ ଭଗବାନ ମଧ୍ୟ ଭକ୍ତକୁ ଦେଖି ବିମୋହିତ ହୁଅନ୍ତି। ଏଭଳି ଠାକୁର ଜଗତେ ନାହିଁ। ଆରମ୍ଭ କରିବା ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ, ଆପଣଙ୍କ ନାଁ କ'ଣ ଟିକେ କୁହନ୍ତୁ?
ମୋ ନାଁ ହେଉଛି କରୁଣାକର ଜେନା। ଘର ହେଉଛି ଯାଜପୁର ବରୀ ରତ୍ନଗିରି ପାଖ ଗ୍ରାମ ହେଉଛି ବେଞ୍ଜରାପୁର। ମୁଁ କୋଲକାତାରେ ରୁହେ। 1964 ମସିହାରେ ମୁଁ କୋଲକାତାରେ ରହୁଛି ଆଉ ମୁଁ କୋଲକାତାରେ ହିଁ ଆସିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ମୋର ଜୀବନରେ ବହୁତ ବଡ଼ ଅନୁଭୂତି ଅଛି ଏବଂ ସେ ଅନୁଭୂତି ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବାକୁ ଚାହୁଁଛି। ଗତକାଲିର ଗୋଟିଏ ଅନୁଭୂତି, ମୁଁ ମହାପ୍ରଭୁଙ୍କ ପାଖରେ ଭୋଗ ପ୍ରସାଦ ଲଗାଇଲି। ଲଗାଇବା ପରେ ଦିନ 12ଟା ସମୟରେ ଯେତେବେଳେ ବାହାରକୁ ଆସେ, ମୁଁ ବ୍ୟାରିକେଡ଼ ବାହାରେ ଭୋଗ ରଖିଦେଇକି ମୁଁ ଗଲି ମୋର ଜୋତା ଫୋତା ଆଣିବା ପାଇଁ। ସେଠୁ ଆଣିକି ମୁଁ ପଳେଇଗଲି ଆପଣଙ୍କର ହରିହର ଛକ। ମୁଁ ସନ୍ଧ୍ୟା 6ଟା ବେଳେ ମୋର ୱାଇଫ୍କି କହିଲି, ମୁଁ କହିଲି, ଦେଖ ପ୍ରସାଦୀ କୁଆଡ଼େ ଗଲା? ନା, ପ୍ରସାଦୀ ତୁମେ ସେ ଜୋତା ଦୋକାନ ପାଖରେ ଛାଡ଼ି ଦେଇ ଆସିଛନ୍ତି। ମୁଁ କହିଲି, ହଉ, ମୁଁ ଯାଉଛି। ହରିହର ଛକ ପାଖରୁ ଆସିଲି ସନ୍ଧ୍ୟା 6ଟା ବେଳେ, ଯାଇକି ଜୋତା ଦୋକାନରେ ପଚାରିଲି, କହିଲେ ନା, ଏଠି କିଛି ଛାଡ଼ି ନାହାନ୍ତି। ମୁଁ କହିଲି, ହଉ, ମହାପ୍ରଭୁଙ୍କ ପାଖରେ ଭୋଗ ଲଗାଇଥିଲି, ଯିଏ ହେଲେ ତ ପାଇଥିବେ, ଦେଖାଯାଉ। ରାସ୍ତାରେ ଆସୁ ଆସୁ ମୋର ଭୋଗ ପୁଡ଼ିଆଟି ରାସ୍ତା ଆଗରେ କିନା ଛିଡ଼ା ହେଇଛି ଆଜ୍ଞା। ମୁଁ ଭୋଗ ପୁଡ଼ିଆକୁ ଦେଖି ସଙ୍ଗେ ସଙ୍ଗେ କେତେ ଖୁସି ହେଲେ, ମହାପ୍ରଭୁ ଆପଣ ପ୍ରକୃତରେ ଅଛନ୍ତି, ପ୍ରକୃତରେ ଏ ଜଗତରେ ଅଛନ୍ତି, ଏ ଜଗତର ନାଥ ଜଗନ୍ନାଥ।
ଆପଣ କିନ୍ତୁ ସେ ଭୋଗ ପୁଡ଼ିଆକୁ ଆଣିନଥିଲେ?
ହଁ ଆଜ୍ଞା, ମୁଁ ଆଣିଥିଲି ସେ ଭୋଗ ପୁଡ଼ିଆଟା, ନେଇନଥିଲି, ମାନେ ଖିଆଲ ନାହିଁ।
ବାଉଳାରେ ଛାଡ଼ି ଦେଇ
ବାଉଳାରେ ଛାଡ଼ି ଯାଇଛି, ମନେ ନାହିଁ। ଆଉ ଭୋଗ ପୁଡ଼ିଆଟି ପାଇଲି। 1921 ମସିହା, 21 ମସିହା କରୋନା ହେଇଥିଲା ଲାଷ୍ଟ ବେଳକୁ, 20 ଲାଷ୍ଟ ବେଳକୁ ମୋତେ କରୋନା ହେଇଥିଲା। ମୋତେ କୋଲକାତାରେ ଯେତେବେଳେ କରୋନା ହେଲା, ମୋର ମଝିଆ ପୁଅ ନ୍ୟୁ ଟାଉନରେ ଥିଲେ। ସେ ଖବର ପାଇକି ତୁରନ୍ତ ରାତିରେ ପଳେଇ ଆସିଲେ। ମୋତେ ଔଷଧ ପତ୍ର ଦେଇ ଅଲଗା ଜାଗାରେ ମୋତେ ଶୋଇ ପକାଇ, ହଁ, ସିଏ ଅଲଗା ଘରେ ଶୋଇଲେ। କରୋନା ହେଇଛି। ତା ପରଦିନ ମୋତେ କୋଲକାତା ମେଡ଼ିକାଲକୁ ନେଇଗଲେ, କରୋନା ଟେଷ୍ଟ କରାଗଲା, କରୋନା ବାହାରିଛି। ସେଠୁ ମୋର ମଝିଆ ପୁଅ ନିହାର ରଞ୍ଜନ ଜେନା, ସେ ମୋତେ ତୁରନ୍ତ ନେଇ ଆସିଲେ ଓଡ଼ିଶାକୁ ବସରେ, ରାତି ବସରେ ମୋତେ ଓଡ଼ିଶାକୁ ନେଇ ଆସିଲେ। ଓଡ଼ିଶାକୁ ନେଇ ଆସିବା ପରେ ମୋତେ ବଡ଼ ପୁଅ, ବୋହୂ ଏମାନେ ସମସ୍ତେ ମୋତେ ବସ୍ରୁ ଓହ୍ଲେଇକି ମୋତେ ଅଲଗା ଅଟୋରେ ନେଇକି ଆସିଲେ କଳିଙ୍ଗ ମେଡ଼ିକାଲକୁ। ସେଠି କରୋନା ଟେଷ୍ଟ କରାଗଲା, କରୋନା ବାହାରିଲା। ସେଠୁ ସାନ ବୋହୂ କ'ଣ କଲେ ମୋର ଯେ ବ୍ୟବସ୍ଥା କରିକି ସମ୍ ହସ୍ପିଟାଲରେ ଗାଡ଼ି କରିକି ପଠାଇଦେଲେ। ମୋ ମନେ ମନେ ମୁଁ ଭାବୁଥାଏ, କରୋନା କ'ଣ କି ଜିନିଷ ଇଏ, କ'ଣ କରୋନା? ଜ୍ୱର ହେଇଛି, ସର୍ଦ୍ଦି ହେଇଛି, କାଶି ହେଇଛି, ପାଇଖାନା ହେଇଛି, ଆଜି କରୋନା ହେଇଗଲା। ହଉ ଠିକ୍ ଅଛି, ମୋତେ ନେଇକି ଯାଅ, ମୋତେ କେହି ଛୁଉଁନାହାନ୍ତି। ମନେ ହୁଏ ମୁଁ କାହାରି ନୁହେଁ, ମନେ ହୁଏ କାହାରି ନୁହେଁ। ମୁଁ ପିତା ହେଲେ କ'ଣ ହେବ, ବାପା ହେଲେ କ'ଣ ହେବ, ମୁଁ କାହାରି ନୁହେଁ, କେହି ଛୁଇଁଲେ ବି ନାହିଁ ମୋତେ। ସମ୍ ହସ୍ପିଟାଲରେ ମୋତେ ନେଇ ଭର୍ତ୍ତି କଲେ। ସମ୍ ହସ୍ପିଟାଲରେ ମୋତେ ଡାକ୍ତର ପଚାରିଲେ ଯେ ଆପଣ ଖାଇଛନ୍ତି? ମୁଁ କହିଲି, ନା, ମୁଁ ଖାଇନି। ନା, ଖାଇବାକୁ ଦେଉଛି, 5 ମିନିଟ୍ ଭିତରେ ଖାଇବା ପିଇବା ଦେଲେ। ଖାଇ ପିଇକି ମୋତେ କହିଲେ, କ'ଣ ଅସୁବିଧା? ମୁଁ କହିଲି, ମୋର କିଛି ଅସୁବିଧା ନାହିଁ, ଥଣ୍ଡା ଜ୍ୱର କାଶ ହେଇଛି, ପାଇଖାନା ହେଉଛି, ଏଇ ତ ଅସୁବିଧା, ଆଉ କ'ଣ? ନା, ଔଷଧ ଦେଉଛୁ। ଔଷଧ ଦେଲେ, 2 ଦିନ ଭିତରେ ମୋର କରୋନା ଭଲ ହେଇଛି। ମୁଁ 15 ଦିନ ରହିଲି ମେଡ଼ିକାଲରେ। ତୃତୀୟ ଦିନକୁ ମୁଁ ପ୍ରତ୍ୟେକ ରୋଗୀମାନଙ୍କ ବେଡ଼କୁ ଯାଇକି ପ୍ରତ୍ୟେକ ରୋଗୀମାନଙ୍କୁ ପଚାରିଛି, ଆପଣଙ୍କର କ'ଣ ଅସୁବିଧା ହେଉଛି, ପାଣି ଦରକାର, ସାଲାଇନ୍ ଦରକାର, କ'ଣ ଆପଣଙ୍କର ଅସୁବିଧା? ପ୍ରତ୍ୟେକ ରୋଗୀମାନଙ୍କ ପାଖରୁ ସକାଳେ ଯାଏ, ଗାଧୁଆଳେ ଯାଏ, ରାତିରେ ଯାଏ, ଖାଇବା ପିଇବା ଠାରୁ ଆରମ୍ଭ କରି ପ୍ରତ୍ୟେକ ରୋଗୀମାନଙ୍କର ସେବା ମୁଁ କରିଛି 15 ଦିନ ପର୍ଯ୍ୟନ୍ତ।
ଏସବୁ ଆପଣଙ୍କର ମନୋବଳ।
ଆଜ୍ଞା, କହିହେବନି ମନୋବଳ କି କ'ଣ। ମୋର ବର୍ତ୍ତମାନ 73 ଇୟର୍ସ, 73 ବର୍ଷ ବୟସ। ଭଗବାନଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି। ଆଉ ଈଶ୍ୱର ମୋତେ ଏତେ ଯେ ଦେଇଛନ୍ତି, ମୁଁ ଧାରଣା କରିପାରିନଥିଲି। ମୁଁ ଲେଖାପଢ଼ା ଜାଣେ ନା, ଟିପ ସହି ଯାଇକି ମୁଁ ଦରମା ଉଠାଏ। ମୋତେ ଭଗବାନ ଏତେ ଦେଇଛନ୍ତି, ମହାପ୍ରଭୁ ଏତେ ଦେଇଛନ୍ତି, ତାହା କହିବାର ସୀମା ନାହିଁ।
ପ୍ରକୃତରେ ଜଗନ୍ନାଥଙ୍କ ଦୁଆରେ ଯିଏ ଆସେ, ମହାପ୍ରଭୁଙ୍କୁ ଡାକିଥାଏ, କରୁଣା ଟିକିଏ ପାଇଥିଲେ ବି ସେଇ କରୁଣାକୁ ସେ ଭୁଲି ନଥାଏ, ମହାପ୍ରଭୁଙ୍କ ପଦାରବିନ୍ଦରେ ସମର୍ପି ଯାଇଥାଏ। ପ୍ରଭୁ ମତେ ଅଧିକ ଦେଇଛନ୍ତି।
ବହୁତ ଅଧିକ ଦେଇଛନ୍ତି।
ଏ ଠାକୁର ଦବାବାଲା ଠାକୁର।
ଯାହା ଭାବିନଥିଲି ତାହା ମୋତେ ଦେଇଛନ୍ତି। କ'ଣ କହିବି ଭଗବାନଙ୍କୁ? ହେ ଈଶ୍ୱର, ହେ ଜଗତର ନାଥ, ହେ ଜଗତର ନାଥ, ଆପଣ ହିଁ ସବୁ।
ହଉ, ଧନ୍ୟବାଦ ଦେବି। ସୁନ୍ଦର ଅନୁଭୂତି ଆପଣଙ୍କର, ଏତେ ଦୂରରୁ ଆସିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଅନେକ ଅନେକ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଭୋର 5ଟା ବେଳକୁ ପ୍ରତ୍ୟେକ ଦିନ ଦେଖେ। ଭୋର 5ଟାରୁ ସକାଳ 9ଟା 9:30 ପର୍ଯ୍ୟନ୍ତ ଦେଖେ। ତାପରେ ମୋ କର୍ମପଥରେ ମୁଁ ଚାଲିଯାଏ। ଦିନ 12:30 ବେଳେ ପୁଣି ବାହାର କରେ ଜୟ ଜଗନ୍ନାଥ ଦେଖେ ରାତି ଦିନ 4ଟା ବେଳ ପର୍ଯ୍ୟନ୍ତ।
କଲିକତାରେ ସମସ୍ତେ ଦେଖନ୍ତି?
ହଁ, କୋଲକାତାରେ ମୁଁ ପ୍ରତ୍ୟେକ ବଙ୍ଗାଳୀ ଭାଇ, ବେଙ୍ଗଲୀ ଭାଇମାନଙ୍କୁ କୁହେ, ଆମ ଓଡ଼ିଆ ଭାଇମାନଙ୍କୁ କୁହେ, ଯେଉଁମାନେ ନେଇନାହାନ୍ତି ସେମାନେ ତୁରନ୍ତ ନେଉଛନ୍ତି। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖୁଛନ୍ତି, କହୁଛନ୍ତି ଏତେ ବଢ଼ିଆ ଚ୍ୟାନେଲ। ନମିତା ଅଗ୍ରୱାଲାକୁ ମା, ସେ ମୋର ମା, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ। ସୀତାରାମ ଅଗ୍ରୱାଲଙ୍କୁ ମୁଁ କୋଟି କୋଟି ପ୍ରଣାମ କରୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ପ୍ରକୃତରେ ଭକ୍ତ ଯେତେବେଳେ ଆସିଥାନ୍ତି, ମହାପ୍ରଭୁଙ୍କର ଇଏ ଭଲ ପାଇବାର ଇଏ ନାଇଁ?
ଆଜ୍ଞା।
ଏ ଭଲ ପାଇବା ସମସ୍ତଙ୍କୁ ଭଲ ପାଏ।
ମୁଁ ବହୁତ ଭଲ ପାଏ। ମୁଁ ଆପଣଙ୍କୁ ତ, ଆପଣ ଏଭଳି ଭାବରେ କୁହନ୍ତି କି ଆପଣ ଆପଣଙ୍କର ଆଉ ଜଣେ।
ଧନ୍ୟବାଦ ଦେବି। ହଁ, ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଏ ଭଲ ପାଇବା ରହୁ। ଜୟ ଜଗନ୍ନାଥ। ଦେଇଦେବା, ବଟନ ଦେଇଦେବା। ପ୍ରଭୁ, ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଭକ୍ତଙ୍କୁ ଡାକିବା, ସ୍ୱାଗତ କରିବା। ଯେଉଁ ଭକ୍ତମାନେ ଅଛନ୍ତି, ସିଏ ବି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ, ଜୟ ଜୟ ଜୟ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଉତ୍ତମ ନାୟକ। ମୁଁ ଆସିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ପାଇଲିପଡ଼ା ଗ୍ରାମ ପଞ୍ଚାୟତରୁ, 12ଟା ଗ୍ରାମ।
ପ୍ରଭୁଙ୍କୁ ଦର୍ଶନ ସରି ଆନନ୍ଦ?
ଆନନ୍ଦ, ବହୁତ ଆନନ୍ଦ।
ଏ ଆନନ୍ଦର କାନ୍ଦ ଆସିଯାଏ ମହାପ୍ରଭୁଙ୍କ ପାଖରେ। ଯିଏ ଟିକିଏ ଭଗବାନଙ୍କ ପାଖରେ ପହଞ୍ଚିଯାଏ, ଭଗବାନଙ୍କୁ ହୃଦୟରେ ଟିକେ ଡାକିଦିଏ, ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର ଅନୁଭବ ଏଭଳି ଭାବରେ ରହିଛି, ସାଧାରଣ ଭକ୍ତଟିଏ ଯେତେବେଳେ ଅନୁଭବ କରେ ମହାପ୍ରଭୁ ମୋ ପାଇଁ ଅଛନ୍ତି, ସେତେବେଳେ ଧାର ଧାର ହେଇକି ଆଖିରୁ ଲୁହ ବାହାରେ। ହଉ, ଅନୁଭୂତି ଟିକେ କୁହନ୍ତୁ।
ମୋ ଅନୁଭୂତି ବହୁତ ଅଛି। ମୁଁ କରୋନାରେ ପଡ଼ିଥିଲି ଆଉ ମୋତେ ଜମ ଗୋଟେ ରାସ୍ତାରେ ମୋତେ ଟାଣି ନେଉଥିଲେ। ମୋ ପୁଅ ନାଁ ଅଚ୍ୟୁତ ଦେଇଛି, ତା ନାଁ ଧରିକି ଯେତେବେଳେ ଡାକିଲି, ସିଏ ଆସିକିରି ମୋତେ ଉଦ୍ଧାର, ଭଗବାନ ଜଗନ୍ନାଥ ଯାଇକିରି ମୋତେ ଉଦ୍ଧାର କରିଦେଲି। ମୁଁ ଆୟୁଷରେ ମାସେ ମାସେ ମୁଁ ଆୟୁଷରେ ପଡ଼ିଥିଲି, ବ୍ରହ୍ମପୁର ଶୀତଳା ମେଡ଼ିକାଲରେ ପଡ଼ିଥିଲି। ଭଗବାନ ମୋତେ ସେଇଠି ଉଦ୍ଧାର କରିଛନ୍ତି। ଆଉ ଗୋଟେ ମୋର ଅନୁଭୂତି ଅଛି। ମୋ ଝିଅ ଏତେ ତାର ଦେହ ସିରିୟସ୍ ଥିଲା, ଡକ୍ଟର ତାକୁ ମନା କରିଦେଇଥିଲେ, କହିଥିଲେ ଯେ ସିଏ ଆଉ ବଞ୍ଚିବନି। କିନ୍ତୁ ଭଗବାନ ପାଖରେ ମୁଁ ସମର୍ପଣ ଆଉ ତାଙ୍କୁ ସମସ୍ତେ ମୋ ସହ ପରିବାରକୁ ସମର୍ପଣ କରିଛି। ମୋ ଝିଅକୁ ମଧ୍ୟ ବେଙ୍ଗଲୋର ନେଲେ, ତାଙ୍କ ଇଚ୍ଛାରେ ବେଙ୍ଗଲୋର ନେଲେ। ନିମାଂସ ହସ୍ପିଟାଲକୁ ନେଲା ପରେ ସିଏ ସେଇଠୁ ଭଲ ହେଇକିରି ସିଏ ଆସିଛି।
ଝିଅର କ'ଣ ହେଇଥିଲା?
ତାର ସାର୍ ବହୁତ ନ୍ୟୁରୋଲୋଜି ତାର ପ୍ରୋବ୍ଲେମ୍ ଥିଲା। ଶିର ପ୍ରଶିରା ତାର କୌଣସି କାମ କରୁନଥିଲା। ଆଉ ସିଏ ଯାହା ଯାହା ଭଗବାନ ତାକୁ ରକ୍ଷା କରିଛନ୍ତି ତାଙ୍କ ଦୟାରୁ। ଡକ୍ଟର ମନା କରିଦେଲେ, ଯଦି କୋଟିଏ ଲୋକକୁ ଏ ବେମାର ହେଇଥିବ, ସେଥି ଭିତରୁ ଜଣେ ଆଗ କେବଳ ବଞ୍ଚିବ, କେବଳ ଭଗବାନଙ୍କ ଆଶୀର୍ବାଦରୁ। କିନ୍ତୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ଝିଅକୁ ସେ ବଞ୍ଚେଇଛନ୍ତି।
ଯାହା ହଉ, ନିଶ୍ଚିତ ଅନୁଭବ କରୁଛନ୍ତି ମହାପ୍ରଭୁଙ୍କ କୃପାରୁ ଆପଣଙ୍କର ପରିବାର ସୁରକ୍ଷିତ ଅଛନ୍ତି। ଝିଅର ଏଡ଼େ ବଡ଼ ବିପଦ ଯେ କି ଡାକ୍ତର ମନା କରନ୍ତି ଏ ରୋଗ ଭଲ ହେବନି ବୋଲି, କିନ୍ତୁ ମହାପ୍ରଭୁ କରୁଣା କରିଛନ୍ତି, ବଞ୍ଚିଛି ସିଏ। ଗୋଟେ ବାପ ପାଇଁ ଏହା ନିଶ୍ଚିତ ମୂଲ୍ୟବାନ।
ସେଇଠି ବସିଛି ପୁଅ।
ସେଇ ଦିନଠୁ ଆପଣ
ଭଉଣୀର କଥା, ଭଉଣୀର ଦିନେ ଆକ୍ସିଡେଣ୍ଟ ହେଲା, ତାର ମୁଣ୍ଡ ପୁରା ଫାଟିଗଲା, ସେ ପୁରା ଅଚେତ ହେଇ ପଡ଼ିଛି। ଦି ଜାଗାରୁ ସେ ରିଟର୍ଣ୍ଣ କରିଦେଲେ। ଭଞ୍ଜନଗର ନେଇଥିଲି ତାକୁ, ଭଞ୍ଜନଗରରୁ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ପଠେଇଲେ। ବ୍ରହ୍ମପୁର ଆସିବା ରାସ୍ତାରେ ତାର ନିଶ୍ୱାସ ପ୍ରଶ୍ୱାସ ପୁରା ବନ୍ଦ। ତାପରେ ଗାଡ଼ି ମୁଁ ରଖେଇଲି, ଆମ୍ବୁଲାନ୍ସ ବାଲାକୁ କହିକିରି ଗାଡ଼ି ରଖେଇଲି। ମୁଁ କହିଲି, ସାର୍ ଦେଖନ୍ତୁ ଟିକେ ମୋ ଭଉଣୀର ଅବସ୍ଥା କ'ଣ, ସେ ଅଛନ୍ତି କି ନାହାନ୍ତି, ତାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ। ତାକୁ ଏମିତି ହଲେଇକିରି ଦେଖିଲେ, ସିଏ ଚେତା ଶୂନ୍ୟ। ପୁଣି ହଲେଇଲେ, କିଛି ହଉନି। ତିନି ଥର ବେଳକୁ ମୁଁ ଭଗବାନଙ୍କୁ ଡାକୁଛି, ପ୍ରଭୁ ମୋ ଭଉଣୀର ପୁଅ ଗୋଟେ ବର୍ଷ ପୂର୍ବରୁ କାଳ ହେଇଯାଇଛି, ଆଉ ଏ ସେ ଦଣ୍ଡ ଦିଅନି। କିନ୍ତୁ ଭଗବାନ ସେଇଠି ତିନି ଥର ଯେତେବେଳେ ସେ ଆମ୍ବୁଲାନ୍ସ ବାଲା ତାକୁ ହାତ ମାରି ଉଠେଇଛନ୍ତି, ସେ ଛଟପଟ ହେଇକିରି ସାଲାଇନ୍ ଲାଗିଛି, ସେ ଛଟପଟ ହେଇକିରି ସେ ଚେତା ହେଲା। ତାପରେ ବ୍ରହ୍ମପୁର ବଡ଼ ମେଡ଼ିକାଲରୁ ନେଇକିରି ସେଇଠି ସିଟି ସ୍କାନ୍ ହେଲା, କିନ୍ତୁ ସେଇଠି ସିଏ ଭଗବାନ ତାକୁ ରକ୍ଷା କରିଛନ୍ତି। ଏଇଟା ମଧ୍ୟ ମୋର ଜୀବନର ବହୁତ ବଡ଼ ଅନୁଭୂତି। ଆଉ ଭଗବାନ ମୋତେ ସବୁ ଜାଗାରେ ଅଛି, ମୋର ଘର ଦ୍ୱାର କିଛି ନାହିଁ, ଭଗବାନଙ୍କୁ ମାଗିଥିଲି, ସିଏ ଆଜି ଘର ଟିକେ ଦେଇଛନ୍ତି। ଆଉ ମୁଁ ତାଙ୍କୁ ଆମନ୍ତ୍ରଣ କରିବାକୁ ଆସିଛି। ମୁଁ 2 ତାରିଖରେ ଘର ଟିକେ ପ୍ରତିଷ୍ଠା କରିବି ବୋଲି ଭଗବାନଙ୍କୁ ମୁଁ ଆମନ୍ତ୍ରଣ କରିବାକୁ ଆସିଛି। ଭଗବାନ ମୋ ପାଖକୁ ଯିବେ, ଠିଆ ହେବେ, ତାଙ୍କୁ ମୋର କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ। ଏ ଭାବ ଥାଉ ମହାପ୍ରଭୁଙ୍କ ପାଖରେ, ଜୀବନର ସମସ୍ତ ଜୀବନ ସୁରକ୍ଷା ମହାପ୍ରଭୁ ଦିଅନ୍ତି। ଆପଣଙ୍କର ପରିବାର ପ୍ରତି ମହାପ୍ରଭୁଙ୍କର ଏଭଳି କରୁଣା କୃପା ରହିଛି, ନୂଆ ଘରଟିଏ ବି ମଧ୍ୟ ବାସ କରିବାକୁ ଦେଇଛନ୍ତି। ସେଇ ଭାବ ଭକ୍ତି ଥିଲେ ମହାପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖୁଛନ୍ତି ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି ଅତ୍ୟନ୍ତ ଭାବପ୍ରବଣତାର ସହିତ, ଯେଉଁ ଭାବପ୍ରବଣତା କି ସେଇ ଭକ୍ତ ହିଁ ଅନୁଭବ କରିବେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାମ ହେଉଛି ହରେକୃଷ୍ଣ ଦାସ। ମୁଁ ଗଞ୍ଜାମ ଜିଲ୍ଲାରୁ ଆସିଛି। ମୁଁ ଗୋଟେ ଗୌଡ଼ୀୟ ସମ୍ପ୍ରଦାୟ ବାବା। ମୁଁ ଯେଉଁ ଅନୁଭୂତି କହିବା
ଆପଣ ବାବା, ବୌଦ୍ଧ ସମ୍ପ୍ରଦାୟର ବାବା?
ଗୌଡ଼ୀୟ ସମ୍ପ୍ରଦାୟ।
ଗୌଡ଼ୀୟ ସମ୍ପ୍ରଦାୟର, ମାଧବ ଗୌଡ଼ୀୟ ସମ୍ପ୍ରଦାୟ ନା ଗୌଡ଼ୀୟ?
ମାଧବ ଗୌଡ଼ ସମ୍ପ୍ରଦାୟର, ମାଧବ ଗୌଡ଼ ସମ୍ପ୍ରଦାୟ।
ବାବା ବୋଲି କାହିଁ ସମ୍ବୋଧନ ଆପଣ କଲେ?
କାହିଁକି ବୋଲେ ମୁଁ ଯେଉଁ ଭଗବାନଙ୍କର ଅନୁଭୂତି ମୁଁ କହିବା ପାଇଁ ଆସିଛି। ମୁଁ
ଖାଲି କ'ଣ ବାବା ଅନୁଭୂତି କହିବେ, ଆଉ କିଏ କହିବେନି?
ନାଇଁ ନାଇଁ ନାଇଁ, ସବୁ ଅନୁଭୂତି ଅଛି।
ଅନୁଭୂତି ତ କହିବେ। ଆପଣ କୋଉଠି ବାବା ଅଛନ୍ତି?
ମୁଁ ଅଛି ବୃନ୍ଦାବନରେ।
ବୃନ୍ଦାବନ ବାବା। କେବେଠୁ ବୃନ୍ଦାବନ ଗଲେ, ବାବା ହେଇଗଲେ?
ବୃନ୍ଦାବନକୁ ମୁଁ ଯିବାର 20 ବର୍ଷ ହେଲା ବୃନ୍ଦାବନରେ ଅଛି।
ଏ ବାବାକୁ କାହିଁ ଆଦରି ନେଲେ ଯେ ବାବା ହେଇଯିବି? ସଂସାରରେ ତ୍ୟାଗ କରିକି ସଂସାର କରିଛନ୍ତି ନା କରିନାହାନ୍ତି?
ହଁ, ସଂସାର କରିଛି।
ଓ, ସଂସାର କରିକି ବାବା। କାହିଁକି ଏ ବିତୁ ସଂସାରରେ ରହିକି ବାବା ହେଇଛନ୍ତି ନା ସଂସାରକୁ ତ୍ୟାଗ କରି ପଳେଇଛନ୍ତି ବୃନ୍ଦାବନ?
ତ୍ୟାଗ କରି ପଳେଇଛି ବୃନ୍ଦାବନ। କାହିଁକି ନା ମୁଁ ପିଲାବେଳୁ ଜଗନ୍ନାଥଙ୍କର ବହୁତ ଭାବ ବିହଳରେ ମୋ ଦିନ ସରିଛି।
ଏଇଟା ବଡ଼ ବୈରାଗ୍ୟ ଭାବ କାହିଁକି ଆସିଲା?
ବୈରାଗ୍ୟ ଭାବ ଆସିଲା, ମୋ ଜୀବନରେ ମୋ ପାଖରେ ଭଗବାନ କିଛି ଦେଇନଥିଲେ। ମୋର ଜମି ନାହିଁ, ଘର ନାହିଁ, ବିଲ ନାହିଁ, କିଛି ନାହିଁ, କେବଳ ଜଗନ୍ନାଥ ହିଁ ମୋର ଅଛନ୍ତି। ଜଗନ୍ନାଥ ଆଜି ମୋତେ ସାରା ବିଶ୍ୱରେ କଣେ କଣେ ମୁଁ ସବୁ ସାଧୁ ସଙ୍ଗତରେ ମିଶି ଏ ଯେଉଁ ତାଙ୍କର ଯେଉଁ ଜୟଗାନ କରୁଛି, ମୁଁ ସେତିକିରେ ମୁଁ ଭଗବାନଙ୍କୁ କୋଟି କୋଟି ପ୍ରଣାମ କରୁଛି।
ଆପଣ ସାଧୁ ସନ୍ଥ ସଙ୍ଗ କରିକି ସେଇ ମାର୍ଗରେ ଅନୁପ୍ରାଣିତ ହେଇଛନ୍ତି, ତ୍ୟାଗ କରିଦେଲେ ଘରକୁ ଆସୁଛନ୍ତି? ଘରକୁ ଆସୁଛନ୍ତି?
ନାଇଁ, ଏମିତି କେତେବେଳେ ଆସିଲେ ଏମିତି ଫୋନ୍ ଫାନ୍ରେ ଆସିଲେ ଟିକେ କଥା ହେଇଯିବା କଥା। ଆଉ ମୁଁ 20 ବର୍ଷ ତଳେ ମୁଁ ପୁଷ୍ୟାଭିଷେକ ଦର୍ଶନ କରିଥିଲି ଜଗନ୍ନାଥଙ୍କର। ମୁଁ 8 ଦିନ ଭିତରେ ଗୋଟେ ଭାବନା ଆସିଲା ଯେ ହେ ପ୍ରଭୁ, ପୌଷ ପୂର୍ଣ୍ଣିମା ଦିନ ମୁଁ ତୁମର କେମିତି ଅଭିଷେକ ଦେଖିବି। ମୁଁ କୋଉଠି ଥିଲି, ମୋତେ ଭଗବାନ କେମିତି ଆଣିଲେ, ମୁଁ ସେତିକି ବଡ଼ ଭାଗ୍ୟବାନ ବୋଲି ଭାବୁଛି ମନେ ମନେ। ଆଉ ଏ ନମିତା ଅଗ୍ରୱାଲ ଦିଦିକୁ ଏ ଯେଉଁ ତାଙ୍କ କାର୍ଯ୍ୟକ୍ରମରେ ମୁଁ ଆଜି ପଦେ କହିବା ପାଇଁ ମୋତେ ସୁଯୋଗ ମିଳିଛି, ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
20 ବର୍ଷ ତଳେ ଆପଣ ଦେଖିଥିଲେ ପୁଷ୍ୟାଭିଷେକ?
ପୁଷ୍ୟାଭିଷେକ।
ଏ ପୁଷ୍ୟାଭିଷେକ ଦେଖିବା ପାଇଁ ପୁନର୍ବାର ପୁଣି କାହିଁ ଆପଣଙ୍କର ମନ ଭିତରେ ଏତେ ଆଗ୍ରହ ଆସିଲା ବା ବ୍ୟାକୁଳତା ଆସିଲା?
ପୁଷ୍ୟାଭିଷେକ ହେଲେ ମହା ଭଗବାନ ରାଜରାଜେଶ୍ୱରୀ ସୁନାବେଶ ଗ୍ରହଣ କରନ୍ତି, ବର୍ଷରେ 3 ଥର ଗ୍ରହଣ କରନ୍ତି। ତାପରେ ଆଜି ହେଉଛି ଗୁରୁ ପୂର୍ଣ୍ଣିମା ବା ଗୁରୁ ଆଉ ପୂର୍ଣ୍ଣିମା ଭିତରେ ଜଗନ୍ନାଥ ଯେଉଁ ରାଜବେଶ ନେବେ, ସେ ତାକୁ ଦେଖିଲେ କୋଟି ପୁଣ୍ୟର ଫଳ ମିଳେ।
ଆଜି କ'ଣ ଗୁରୁ ପୂର୍ଣ୍ଣିମା?
ନାଇଁ, କାଲି ଗଲା, ଗତକାଲି। ଆମେ ତ ଆସିଲୁନୁ ପରଦିନରୁ। କାଲି ମୁଁ ଭଗବାନଙ୍କୁ ଏମିତି ଦର୍ଶନ କଲି ବି, ଏତେ ଲୋକ ଗହଳିରେ ମୋତେ ଏମିତି ଦର୍ଶନ ଭଗବାନ ଦେଇଛନ୍ତି, ମୁଁ ତାଙ୍କୁ କୋଟି କୋଟି ପ୍ରଣାମ କରୁଛି।
ଆପଣ ଯେତେବେଳେ ଦର୍ଶନ କରିବାକୁ ଆସିକି ମହାପ୍ରଭୁଙ୍କ ଦର୍ଶନ ପାଇଯାଇଛନ୍ତି, ଯିଏ ବି ଦର୍ଶନ ପାଇଯାଏ ସିଏ ତାର ଆଉ କିଛି ଆବଶ୍ୟକତା ନଥାଏ, ସିଏ ଭାବେ ମୋର ଆଉ କିଛି ଦରକାର
ଆଉ କିଛି ଆବଶ୍ୟକ ନାହିଁ। ଭଗବାନଙ୍କର ଦର୍ଶନ ମିଳିଲା, ଏ କୋଟି ପୁଣ୍ୟ। ଯେଉଁ ପୁରୀ ଧାମରେ ମୁଁ ଯେଉଁ ଠିଆ ହେଇକି ଚାଲୁଛି ବର୍ତ୍ତମାନ, ଯେଉଁ ଟିଭି ମାଧ୍ୟମରେ, ଜଗନ୍ନାଥ ଟିଭି ମାଧ୍ୟମରେ ଯେଉଁ ମୁଁ କହୁଛି, ମୁଁ ତାଠୁ ଆଉ ଅଧିକ କିଛି କହିବାକୁ ଚାହୁଁନି।
ଆପଣ ବାବା?
ହଁ।
ବାବା, ପୁଣ୍ୟ କ'ଣ କ୍ଷେତ୍ରକୁ ଆସିଲେ ପୁଣ୍ୟ ମିଳିବ?
ନାଇଁ ନାଇଁ ନାଇଁ, କ୍ଷେତ୍ର ମାନେ ପୁଣ୍ୟ ନ ମିଳିପାରେ, ଭଗବାନ ଯେତେବେଳେ ପାଦ ଦୁଇଟା ଦେଇଛନ୍ତି, ଏ ପାଦର ମହତ୍ଵ କ'ଣ ଆମେ ଜାଣିବା। ଭଗବାନଙ୍କର ପାଦ ନଥାଇକିରି ସେ ଆମ ସାଙ୍ଗରେ ଚାଲନ୍ତି।
ସାଧାରଣ ଭକ୍ତଟିଏ ଭକ୍ତି କ'ଣ ଜାଣିନି, ଭାବ କ'ଣ ଜାଣିନି, ପୁଣ୍ୟ କ'ଣ ବି ଜାଣିନି, ତାକୁ ଆପଣ କ'ଣ କହିବେ? ପୁଣ୍ୟ ଏଇ ମାର୍ଗରେ ଗଲେ ପୁଣ୍ୟ ମିଳିବ, କେଉଁ ମାର୍ଗରେ ଗଲେ ଆମର ପୁଣ୍ୟ ମିଳିବ କହିଲେ?
ଏଇ ମାର୍ଗ କ'ଣ ନା, ଯେଉଁ ଆମର ଭାରତ ଭିତରେ ଚାରି ଧାମ ଅଛି, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀ ସହିତ ସପ୍ତତେ ମୁଖ୍ୟ ଦାୟିକା, ପ୍ରଭାତେ ଶ୍ରୀ ଗୁରୁ ଧ୍ୟାୟତେ ସର୍ବ ପାପ ପ୍ରଶାସନ। ଏ ଯେଉଁ ପୁଣ୍ୟ ଅଛି, ଏ ପୁଣ୍ୟ ପାଇବା ପାଇଁ ହେଲେ ଏ ସାତ ଦ୍ୱାରକୁ ପରିକ୍ରମା କରିବା ହିଁ ନିହାତି ଦରକାର। ତେଣୁକରି ଭଗବାନ ଆମକୁ ପାଦ ଦୁଇଟା ଦେଇଛନ୍ତି। ସେ ପାଦର ଦେଇଛନ୍ତି, ଆମେ ଯଦି ପରିକ୍ରମା ନ କରିବା ଏ ପାଦର ବୃଥା ହେଇଯିବ। ଭଗବାନ
ଆମେ ଅନେକ ପୁଣ୍ୟ କରିବା, ଧାମକୁ ଯିବା, କ୍ଷେତ୍ରକୁ ଯିବା, କର୍ମ ଠିକ କରିନଥିବା, ସେ ପୁଣ୍ୟତା ମିଳିବ?
ନାଇଁ, କର୍ମ ନ କଲେ ପୁଣ୍ୟ ନ ମିଳିବନି। କର୍ମ ମୋ ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର।
କୋଉ କର୍ମ ଗଲେ କରିଲେ, ସବୁ କର୍ମ, କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। କର୍ମ ବିଭିନ୍ନ ପ୍ରକାର ଅଛି।
କର୍ମ ଯୋଉ କର୍ମ ଭଗବାନ
ମୁଁ ସେ ଆପଣ ଯେହେତୁ ବାବା ଜ୍ଞାନ ଅଛି,
ଅକର୍ମେ ବାସୁଦେବ ପ୍ରୀତି, କର୍ମ କଲେ କ୍ଷୟ ଯାଆନ୍ତି। ମୁଁ ତେଣୁକରି ଭଗବାନ 12 ମାସରେ 12 ଗୋଟି ରୂପ ନିଅନ୍ତି।
କୋଉ କର୍ମ କରିବା କଥା?
ସୁକର୍ମ, ଯେଉଁ କର୍ମ ଭିତରେ ଯେତେ କର୍ମ ଅଛି, ତାହିଁରେ ଭଗବାନଙ୍କର ଯେଉଁ ଆଧ୍ୟାତ୍ମିକ କର୍ମ ହେଉଛି ସୁକର୍ମ। ଏ ସୁକର୍ମ କଲେ ଭଗବାନ ନିଜେ ପାଖରେ ରହନ୍ତି ଆଉ ସେ ଭକ୍ତଙ୍କୁ ତାଙ୍କ ବାଟରେ ଚଲାନ୍ତି। ସେ ବାଟ ପାଇଁ ଆମେ ଆଜି ଦୀର୍ଘ 20-30 ବର୍ଷ ହେଲା ତାଙ୍କ ଅନୁଗାମୀ ହେଇକିରି ଆମେ ଅଛୁ। ଭଗବାନ ଯଦି ଚାହିଁବେ ଆମକୁ କୃତାର୍ଥ କରିବେ। ତେଣୁକରି
ଭଗବାନ ଚାହିଁଲେ କୃତାର୍ଥ କରିବେ, ନହେଲେ ହବନି।
ନାଇଁ, ଭଗବାନ ନ ଚାହିଁଲେ କାହିଁ କୃତାର୍ଥ ହେବ, ହେଇପାରିବନି। ତେଣୁକରି କହିଲେ ସିଏ ମାର୍ଗଶିରେ ମୁଁ କେଶବ, ପୌଷେ ନାରାୟଣ ତଥା।
12 ମାସରେ ତ 12 ନାମରେ ଆଉ ହଉ।
ଗୋବିନ୍ଦ ତଥା।
ନିଶ୍ଚିତ ଭାବରେ 12 ମାସରେ 12ଟି ନାମରେ ଆପଣ ଉପାସନା କରୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବଡ଼ ସୌଭାଗ୍ୟ, ପୌଷ ମାସରେ ଆସି ଦର୍ଶନ ପ୍ରାପ୍ତି ହେଇଛି। ପୁଷ୍ୟାଭିଷେକ ଦର୍ଶନ କରି ଖୁସି ଅଛନ୍ତି ତ?
ବହୁତ ଖୁସି, ବହୁତ ଖୁସି।
ହଉ, ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। କିଏ ପୁଷ୍ୟାଭିଷେକର ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ହେଉଛି, କିଏ ଅନ୍ତର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ହେଉଛି, କିଏ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରି ଖୁସି ହେଉଛି। ତେଣୁ ମହାପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଯେଉଁମାନେ ଥାଆନ୍ତି, ସେ ହିଁ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଇଥାନ୍ତି। ସାଧୁସନ୍ତ କୁହନ୍ତୁ, ବାବା କୁହନ୍ତୁ, ବୈଷ୍ଣବ କୁହନ୍ତୁ, ଯିଏ ବି କୁହନ୍ତୁ, ଅନ୍ତର ଭିତରେ ଯେତେବେଳେ ଡାକିବା ପ୍ରଭୁଙ୍କୁ, ପ୍ରଭୁ ଅନ୍ତର୍ଯାମୀ ଅନ୍ତର ଭିତରେ ଅନୁଭବ ଦେଇଥାନ୍ତି। ଆସନ୍ତୁ, ସେଇ ପ୍ରଭୁଙ୍କୁ ପାଇବା ପାଇଁ ମନର ବ୍ୟାକୁଳତା ଦରକାର, ମନର ଆଗ୍ରହ ଦରକାର, ମନର ଅଭିଳାଷ ଦରକାର। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟା ପରମାତ୍ମନେ ବଳଭଦ୍ର ସୁଭଦ୍ରାମ ଜଗନ୍ନାଥ ନମନ। ମୋର ନାଁ ପ୍ରତିମା ମିଶ୍ର।
ଗୋଟିଏ ଆପଣଙ୍କର ଆସିଛନ୍ତି ଅନୁଭୂତି କହିବାକୁ, ଅନୁଭୂତିଟି କହିଲେ।
ମୁଁ ତ 4 ଦିନ ହେଲା ଆସିଲି, ପୁଷାଭିଷେକ ଦେଖିଲି। ଆଜି ପବିତ୍ର ମାଘ ମାସ। ମୁଁ ଘରେ ବସିଥାଏ, ମୁଁ ପୁରୀ ଯିବି ବୋଲି ଭାବିଥାଏ। ଭାବିଲା ବେଳେ ଭଗବାନ ହଠାତ୍ ଆସି ମୋତେ
ଆସି ପହଞ୍ଚିଗଲେ। ପୂର୍ବର ଗୋଟେ କଥା ମନେ ପକେଇଲେ, ମହାପ୍ରଭୁ ଆପଣଙ୍କୁ କରୁଣା କରିଛନ୍ତି, କୃପା କରିଛନ୍ତି। ସେ କୃପା କରୁଣା ଆପଣ ହିଁ ପାଇଛନ୍ତି, ଅନୁଭବ କରିଛନ୍ତି।
ଭଗବାନ ତ ଚକାଡୋଳା, ତାଙ୍କରି ସବୁ ଲୀଳା, ତାଙ୍କରି ପ୍ରସାଦରେ ତ ଆମେ ଆଜି ଏହି ପର୍ଯ୍ୟନ୍ତ ଚାଲି ଆସିଛେ। ତଥାପି ମୁଁ କେତେ ଅନୁଭୂତିରୁ କେତେ ପାହାଚ ଚଢ଼ି ଚଢ଼ି ଆସିଛି, କିନ୍ତୁ ସବୁ ହଠାତ୍ କିଛି ଭାବିନଥାଏ, କିନ୍ତୁ ତାଙ୍କରି କଥାରେ ସବୁ ସେହି କଥା ପୂର୍ଣ୍ଣ ହୋଇଯାଏ। ଏତିକି। ଆଜି ମୋ ନନାଙ୍କର ଆଜି ଶ୍ରାଦ୍ଧ ଦିବସ। ଆଜି ଶ୍ରୀମାନ ନୀଳକଣ୍ଠ ମିଶ୍ରଙ୍କ, ତାଙ୍କ ନାଁ ଯେମିତିକି ତାଙ୍କର ଗୁଣଗ୍ରାମ ସେମିତି। ତାଙ୍କ ପାଇଁ ବୋଲି ମୁଁ ଦୂରରେ ରହି ନୀରବ ପ୍ରାର୍ଥନା କରୁଛି। ଏତିକି ମୋର।
ଧନ୍ୟବାଦ ଦେବୀ। ଭକ୍ତଙ୍କର ଆସନ୍ତୁ, ଆହୁରି ଅନେକ ଭକ୍ତ ସେଇ ଭକ୍ତିର କଥାକୁ କହିବା ପାଇଁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଷମା ସୁବୁଦ୍ଧି, ଦିଗପହଣ୍ଡି ବ୍ଲକ, ସୁଷମା ସୁବୁଦ୍ଧି। ଜୟ ଜଗନ୍ନାଥ।
ଆପଣଙ୍କର ଯେଉଁ ଆମର ଇଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଭକ୍ତମାନଙ୍କୁ ନେଇ ଅନୁଭୂତିର କାର୍ଯ୍ୟକ୍ରମ, ଆପଣ ନିଶ୍ଚିତ ଭାବରେ କ୍ଷେତ୍ରକୁ ଆସିଛନ୍ତି ମାନେ ଗୋଟେ ଅନୁଭୂତି ଆରମ୍ଭ କରନ୍ତୁ। କ'ଣ ଅନୁଭୂତି ଅଛି ଟିକେ କହିଲେ।
ମୁଁ ଜଗନ୍ନାଥ ଦର୍ଶନ କରି ମୁଁ ବହୁତ ଖୁସି ଅଛି। ଦର୍ଶନ ପାଇ ମୁଁ ବହୁତ ଖୁସି ଅଛି। ମୁଁ ଆନନ୍ଦରେ ଜଗନ୍ନାଥକୁ ଆଉ ଥରେ ଆସିବା ପାଇଁ ମୁଁ ପ୍ରାର୍ଥନା କରୁଛି।
ଅନୁଭୂତି ଟିକେ କୁହନ୍ତୁ।
ମୋର ଅନୁଭୂତି ଜୟ ଜଗନ୍ନାଥ। ମୁଁ ଏତା କରି ବହୁତ ଖୁସି ଅନୁଭବ କରୁଛି। ଆଉ ଜଗନ୍ନାଥ ମୋତେ ଆଉ ଥରେ ଡକିବା ପାଇଁ ମୋତେ ଡକେଇଲେ ମୁଁ ଆଉ ଥରେ ଆସି ଦର୍ଶନ କରିକି ଯାଇପାରିବି।
ଇଚ୍ଛା ଅଛି କ୍ଷେତ୍ରକୁ, କାହିଁ କ୍ଷେତ୍ରକୁ ଆସିବାକୁ ଇଚ୍ଛା ହୁଏ?
ମୁଁ ଯାହା ମନାସିବି ମୋର ତାହା ପ୍ରାପ୍ତି ହୁଏ, ସେଥିପାଇଁ ମୋର ଆସିବା ପାଇଁ ବହୁତ ଖୁସି ଅଛି। ମୁଁ ତାହା ଯୋଗୁଁ
ଯାହା ମନାସନ୍ତି ତାହା ପ୍ରାପ୍ତି ହେଇଯାଆନ୍ତି। ଆଗରୁ ମନାସିଥିଲେ, ମାନସିକ କରିଥିଲେ, ପ୍ରାପ୍ତି ହେଇଛନ୍ତି କ'ଣ?
କ'ଣ ମୋ ପୁଅ ବାହାଘର ପାଇଁ ମୁଁ ମନାସି କରିଥିଲି, ମୋ ପୁଅ ବାହାଘର ହେଇପାରିଲା ଆଉ ମୁଁ ଖୁସିରେ ଅଛି। ମୋ ପୁଅମାନେ ମୋତେ ବି ଖୁସିରେ ପଠାଉଛନ୍ତି, ଯାହା ଜୟ ଜଗନ୍ନାଥ ଦର୍ଶନ କରିକି ତୁମେ ଆସ, ତୁମେ ଖୁସିରେ ରୁହ ବାପା।
ସେଇ ପୁଅ ସୁପୁତ୍ର ଆପଣ ପାଇଛନ୍ତି, ଜଗନ୍ନାଥଙ୍କ ପାଇଁ ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତମାନେ ଆସନ୍ତି, ପରିବାରର କଲ୍ୟାଣ ପ୍ରଭୁଙ୍କୁ ମାଗିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଶ୍ରୀ ବଲ୍ୟଚନ୍ଦ ନାୟକ, କେନ୍ଦୁଝର ଜିଲ୍ଲା ଅସନପାଟ ଗ୍ରାମରୁ ଆସିଅଛି।
କେନ୍ଦୁଝରରୁ ପ୍ରଥମ ଥର ଆସିଲେ ନା ଆଗରୁ ଆସିଛନ୍ତି?
ମୁଁ ଆଗରୁ ଆସିଛି ଆଜ୍ଞା ବହୁତ ଥର। କିନ୍ତୁ ମୋର ଗୋଟେ ଅନୁଭୂତି ଅଛି 1992 ମସିହା କଥା। 1992 ମସିହା ସେତେବେଳେ ମୁଁ LICର ଭାରତୀୟ ଜୀବନ ବୀମା ନିଗମ କଟକ ବ୍ରାଞ୍ଚରେ ଥିଲି। ତ ସେଇ ସମୟରେ ମାନେ ଆଗରୁ ଆମେ ଜାଣିଥିଲୁ ଯେ ମାନେ ଠାକୁରଙ୍କର ବା ଜଗନ୍ନାଥଙ୍କର ଯେଉଁ ରଥଯାତ୍ରା ହୁଏ, ସେଥିରେ ଆମର ଯେଉଁ ମାନେ ରେଡ଼ିଓରେ କମେଣ୍ଟ୍ରି ସବୁ ଦିଆହେଉଥିଲା, ଆମେ ସେଥିରେ ଶୁଣୁଥିଲୁ ଯେ ଆଜି ଜଗନ୍ନାଥଙ୍କ ରଥଯାତ୍ରାରେ 5 ଲକ୍ଷ ଭକ୍ତ ହେଲେ, ଯେଉଁଥିରେ କି ମାନେ ଏତେ ଭିଡ଼ ହେଇଛନ୍ତି, ଗୋଟେ ଥାଡ଼ି ଯଦି ତାପରେ ଚଲେଇ ଦିଆହେବ ତାହେଲେ ତଳେ ପଡ଼ିବ ନାହିଁ। ତ ଏଇସବୁ ମାନେ ମୋ ରେଡ଼ିଓ କମେଣ୍ଟ୍ରି ଶୁଣିକି ମୁଁ ଠାକୁରଙ୍କୁ ମାନେ ସ୍ମରଣ କଲି, ପ୍ରଭୁ ଥରେ ମୋତେ କିଛି ଟିକେ ମାନେ ଯଦି ଆପଣଙ୍କର ରଥଯାତ୍ରା ମୋତେ ଦେଖିବା ପାଇଁ ସୁଯୋଗ ଦେବେ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି। ଯାଉ ଆସିଲେ ରଥଯାତ୍ରାକୁ ଦେଖିବା ପାଇଁ, ଦୂରରୁ ଥାଇ ଦେଖିଲେ, ଠାକୁରଙ୍କୁ ନମସ୍କାର କଲି, ପ୍ରଭୁ ତମେ ହିଁ ମାନେ ସବୁ କିଛି। ତ ମାନେ ମୁଁ ଆପଣଙ୍କ ରଥକୁ ଟିକେ ଛୁଇଁବା ପାଇଁ ଚାହୁଁଥିଲି, କିନ୍ତୁ ହେଇପାରିଲା ନାହିଁ। ମୁଁ ଫେରିଗଲି ମନ ଦୁଃଖରେ। ପୁଣି ଆଉ ଥରେ ଯେତେବେଳେ ବାହୁଡ଼ା ଯାତ୍ରା ହେଲା, ବାହୁଡ଼ା ଯାତ୍ରା ସମୟରେ ମୁଁ ଟିକେ ସ୍ମରଣ କଲି, ପ୍ରଭୁ ମୁଁ ଟିକେ ଇଚ୍ଛା ଥିଲା ଆପଣଙ୍କ ରଥରେ ଟିକେ ଛୁଇଁବା ପାଇଁ। ଯାହା ହଉ ମୁଁ ମାନେ ଅଫିସକୁ ଆସିବା ସମୟରେ ହଠାତ୍ କ'ଣ ମନ ହେଇଛି, ମାନେ ମୋ ଅଫିସକୁ ନ ପଶି ସିଧା ପଳେଇ ଆସିଲି। ମାନେ କଟକରେ ରହୁଥିଲି ମୁଁ, କଟକ ବାଦାମାଟିକୁ ପଳେଇ ଆସିଲି। ବାଦାମାଟିକୁ ପହଞ୍ଚି ସାଇକେଲ ରଖି, ତାପରେ ସାଇକେଲ ଷ୍ଟାଣ୍ଡରେ ରଖିକି ଯେତେବେଳେ ପୁରୀ ବସଷ୍ଟାଣ୍ଡକୁ ଆସିଲି, କଟକ ପୁରୀ ବସଷ୍ଟାଣ୍ଡ, ସାଙ୍ଗେ ସାଙ୍ଗେ ଗୋଟେ ବସ୍ ଅପେକ୍ଷା କରିଥିଲା, ସେ ବସ୍ରେ ମୁଁ ଆସିଗଲି। ଆସିକରି ଏଠି ପହଞ୍ଚିଲା ବେଳକୁ 1:30 1:30 ହେଇଗଲାଣି। ତ ସେଇ ସମୟରେ କ'ଣ ହେଇଛି ନା, ମୁଁ କହିଲି ପ୍ରଭୁ ଆଉ ମୋତେ ଟିକେ ଆପଣଙ୍କର ରଥରେ ଟିକେ ଛୁଇଁବା ପାଇଁ ଦେବେ ନାହିଁ? ସେଇ ସମୟରେ ହଠାତ୍ କ'ଣ ହେଇଛି, ଗୋଟେ ମାନେ ଚାରିଆଡ଼େ ପୋଲିସ, ଆମର ପୋଲିସ ବାହିନୀ ସବୁ ମାନେ ବ୍ୟାରିକେଡ଼ କରିଛନ୍ତି। ହଠାତ୍ ଜଣେ ଆସିଗଲେ କଳା ଚଷମା ପିନ୍ଧି, ସେ ଟୋପି ଲଗେଇ, ସେ କହିଲେ ଆଉ କ'ଣ କ'ଣ ଚାହୁଁଛ? ସେ କହିଲେ ଯେ, ମୁଁ କହିଲି ତାଙ୍କୁ ଯେ ସାର୍ ମୁଁ ଟିକେ ରଥକୁ ଟିକେ ଛୁଇଁବା ପାଇଁ ଚାହୁଁଥିଲି। ସେ କହିଲେ ଠିକ୍ ଆସ ଆସ। ସେ ଅନ୍ୟମାନଙ୍କୁ କହିଲେ ଇଏ ମାନେ ଆମର ଜଣେ ଭକ୍ତ, ସେ ଆସନ୍ତୁ। ତାପରେ ମୁଁ ତ ତାଙ୍କ ପଛେ ପଛେ ଗଲି। ସେ ଆସିକି ପ୍ରଥମ ସେ ଯେତେବେଳେ ମୁଁ ମାନେ ଆଖିରୁ ସାର୍ ମୋତେ ଲୁହ ଗଡ଼ି ଆସୁଛି, ଯେଉଁ ଦୃଶ୍ୟ ସେଇ ସମୟରେ ହେଇଛି, ସେ ପ୍ରଭୃତି ସେଇ ନିରାକାର ସେଇ ସବୁ ସତ୍ୟ।
ଆପଣ ଯେତେବେଳେ ରଥ ଛୁଇଁବା ପାଇଁ କି ସ୍ପର୍ଶ କରିବା ପାଇଁ ଆଗ୍ରହ ହୁଏ, ସେତେବେଳେ ଅନୁଭବ କ'ଣ?
ହଁ, ସେ ସାର୍ କ'ଣ ହେଇଛି, ସେ ଆସିଲେ, ସେ ମୋତେ କହିଲେ ଆସ ଆସ, ତମେ ଆସ, ମୋ ପଛେ ପଛେ ଆସ। ସେ ଯାଇକି ସେ ପ୍ରଭୁ ବଳଭଦ୍ରଙ୍କ ରଥ ପାଖରେ ଯାଇକି ସେ କହିଲେ ଏ ହେଉଛି ମୋ ବଡ଼ ଭାଇଙ୍କ ରଥ। ତାପରେ ସେଠୁ ସେ ମୁଁ ଗଲି, ତା ରଥ ଉପରେ ଚଢ଼ିଲି। ରଥରେ ଚଢ଼ିକି ମୁଁ ଦେଖିଲି, ମାନେ ଶୁଣି ମାନେ ବିଭିନ୍ନ ପ୍ରକାର ସୁଗନ୍ଧିତ ମାନେ ବାସ୍ନା ଆସି ବିଭିନ୍ନ ପ୍ରକାର ବହୁତ ଖୁସି ଲାଗିଲା। ତାପରେ ମୁଁ ଓହ୍ଲେଇ ଆସିଲି। ଓହ୍ଲେଇ ଆସିଲା, ସେ ତଳେ ଅଛନ୍ତି। ସେ ମୋତେ କହିଲେ ଏ ହେଉଛି ଭଉଣୀଙ୍କ ରଥ। ତାପରେ ସେଠୁ ସେ ଚଢ଼ିକି ମୋତେ ଉପରକୁ ଗଲି, ଉପରକୁ ଗଲି, ତଳକୁ ଆସିଲି। ତାପରେ ସେ ମଧ୍ୟ ଅପେକ୍ଷା କରିଛନ୍ତି। ସେ କହିଲେ ଏ ହେଉଛି ଆମ ରଥ। ସେ କହୁଛି ମୋ ରଥ। ମାନେ ମୁଁ ବିଶ୍ୱାସ କରିପାରିନି ସାର୍ କ'ଣ କିଏ। ତାପରେ ସେ ରଥ ଉପରକୁ ଗଲି, ଉପରକୁ ମୁଁ ଉପରୁ ତଳକୁ ଓହ୍ଲେଇଲି। ଓହ୍ଲେଇକି ଆସି ଦେଖିଲା ସେ ନାହାନ୍ତି। ପାଖରେ ଜଣେ ଥିଲେ, ଥିଲେ ଭାଇ କୁଆଡ଼େ ଗଲେ? ନା ଆମେ ଜାଣିନୁ। ପୁଣି ସାଙ୍ଗେ ସାଙ୍ଗେ ଯେଉଁ ପାଖରେ ଯେଉଁ ପୋଲିସ ବାହିନୀ ଥିଲେ ତାଙ୍କ ପାଖରେ ଯାଇକି ପଚାରିଲି ମୁଁ, ସାର୍ ଏଇ ଯେଉଁ ଥିଲେ ଯେଉଁ କଳା ଚଷମା ପିନ୍ଧିକି ସେ କୁଆଡ଼େ ଗଲେ? ସେ କହିଲେ ଆମେ ସାର୍ କହିପାରିବୁନି, ସେ କୁଆଡ଼େ ଗଲେ, କ'ଣ କେମିତି କଲେ, ମୁଁ କହିପାରିବୁ ନାହିଁ। ତାପରେ ମୁଁ ସାର୍ ସେଇ ସମୟରେ ଏତେ ଭାବ ବିହଳ ହେଇ ମୁଁ ଇଏ କଲି, ମୁଁ ଆଉ ମାନେ ପ୍ରକାଶ କରିପାରିନି। ମୁଁ ନିଜର ଜୁତା ଚପଲ ମଧ୍ୟ ଜାଣିପାରିଲି ନାହିଁ କେଉଁ ପାଖରେ ଅଛି କ'ଣ ଅଛି। ସ୍ୱୟଂ ପ୍ରଭୁ ଜଗନ୍ନାଥ ସିଏ ହିଁ ସବୁ ଅନ୍ତର୍ଯାମୀ, ସେ ଭାବ ସବୁ ଇଏ କରନ୍ତି।
ଜୀବନ ଭିତରେ ମହାପ୍ରଭୁଙ୍କୁ ଥରେ ହେଲେ ବି ଅନୁଭବ କରିଦେଇଛନ୍ତି।
ହଁ ସାର୍, ହଁ ନିଶ୍ଚୟ। ଆହୁରି ସାର୍ ବହୁତ ଅନୁଭୂତି ଅଛି। ସେ ନିରାକାର ହେ କୃଷ୍ଣ କରୁଣାସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପୀଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ ପ୍ରଭୁ।
ପ୍ରତିଦିନ ଆପଣ ଜଗନ୍ନାଥଙ୍କର ନାମ କୀର୍ତ୍ତନ ଟିକେ କରନ୍ତି?
ସାର୍, ହଁ ସାର୍, ଆଜିକି ମାନେ ବହୁତ ଅନୁଭୂତି ଅଛି। ଆଜିକି 88 ମସିହା।
ନା, ଯେତେବେଳେ ସକାଳୁ ଉଠନ୍ତି ଅନୁଭୂତି ତ ଅନେକ ଥିବ। ଅନୁଭୂତି ତ କହିଲେ ଗୋଟିଏ, ପ୍ରଭୁଙ୍କ ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ସକାଳୁ ଶଯ୍ୟା ତ୍ୟାଗ ଭକ୍ତି ଭାବ ଜାଗ୍ରତ ହୁଏ।
ହଁ ସାର୍, ନିଶ୍ଚିତ ନିଶ୍ଚିତ। ମୁଁ ଦେଖୁଛି ଆପଣଙ୍କର ଶ୍ରୀ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖୁଛି ସାର୍। ମୁଁ ସେଥିରେ ନିଜେ ମାନେ ସବୁବେଳେ ନିଜକୁ ମାନେ ବହୁତ ମାନେ ଆତ୍ମତୃପ୍ତି ଲାଭ କରୁଛି।
ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ କରିଯାଆନ୍ତି ଆତ୍ମତୃପ୍ତି ମିଳିଯାଏ ସମସ୍ତଙ୍କୁ। ଧନ୍ୟବାଦ ଦେବି ଆପଣଙ୍କୁ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ସେ ଆତ୍ମାକୁ ଶାନ୍ତି ଦେବା ପାଇଁ ହିଁ ପରମାତ୍ମା, ଆତ୍ମାର ଆନନ୍ଦ ପାଇଁ ପରମାତ୍ମା।
ଯେତେବେଳେ ଆତ୍ମାକୁ ଆସିଥାଏ, କିଛି ବିପଦ ଆସିଥାଏ କି କଷ୍ଟ ଆସିଥାଏ, ମହାପ୍ରଭୁକୁ ହିଁ ଡାକିଲେ ମହାପ୍ରଭୁ ଉଦ୍ଧାର କରିଦିଅନ୍ତି। ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ।